ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପଣସ ତରକାରୀ ରେସିପି ନେଇକି ଆସିଛି, ପୁରା ସ୍ୱାଦ ପୁରା ମଟନ୍ ଭଳିଆ। ଆଉ ଆକୁ ଖାଇଲେ ମଟନ୍ ଖାଇବା ଭୁଲିଯିବେ, ଏଇଟା 100% ଗ୍ୟାରେଣ୍ଟି ମୁଁ ଦେବି। ତ ଡେରି କରିବାନି, ରେସିପି ଷ୍ଟାର୍ଟ କରିବା। ଏଠି ମୁଁ କଷି ପଣସ ନେଇଛି, ତାକୁ ଏଠି ମୁଁ କାଟି ଦେଇଛି, ହଳଦୀ ପାଣିରେ ଧୋଇକି ରଖିଦେଇଥିଲି। ଆପଣ ଯେତେବେଳେ ପଣସ କାଟିବେ ହାତରେ ଟିକେ ତେଲ ଲଗାଇକି କାଟିବେ, ନହେଲେ ହାତ କଳା ଦାଗ ରହିବ। ତେଲ ଲଗାଇଦେଲେ କଳା ଦାଗ ରହିବନି। ତ ଏଠି କଡ଼େଇରେ ମୁଁ ଯେଉଁ ପଣସ କାଟିକି ରଖିଥିଲି ତାକୁ ଦେଇଦେଲି। ଏଇଟା ଯେହେତୁ କଷି ପଣସ କରୁଛି, ତେଣୁ କଡ଼େଇରେ ସିଝେଇ ଦେଉଛି। ଏଠି ଟିକେ ଲୁଣ ହଳଦୀ ପକାଇ ଆକୁ ସିଝେଇବାକୁ ଦେବା। ଯଦି ଆପଣ ପ୍ରେସର କୁକର୍ ସିଟି ଦେବେ ତାହେଲେ ଗୋଟିଏ ସିଟି ଆସିଲେ ଆକୁ ବନ୍ଦ କରିଦେବେ। ତାକୁ 20 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 20 ମିନିଟ୍ ପରେ ଏଠି ମୁଁ କାଢ଼ିକି ଦେଖୁଛି। ତ ଦେଖନ୍ତୁ, ଏଠି ମୋର ପୁରା 60% କୁକ୍ ହେଇଯାଇଛି। ଆଉ ଅଧିକା ସିଝେଇବାନି, ଆକୁ ଛାଣିକି ରଖିବା। ସେଇ କଡ଼େଇରେ ଏବେ ସୋରିଷ ତେଲ ଦେଇଦେବା, 2ରୁ 3 ଚାମଚ ଦେବେ। ସୋରିଷ ତେଲ ଗରମ ହେଇଗଲେ ଏଠି ଗୋଟିଏ ବଡ଼ ଆଳୁ କାଟିକି ରଖିଥିଲି, ତାକୁ ପକାଇଦେବି। ତାକୁ ପକାଇକି ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜିବା, ମାନେ ଗୋଲ୍ଡେନ୍ କଲର୍ ଟିକେ ହେବା ଯାକେ ଭାଜିବା। ତ ଏଠି ଦେଖନ୍ତୁ, ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଯେଉଁ ପଣସ ସିଝେଇକି ରଖିଥିଲି ତାକୁ ଏବେ ପକାଇକି ଆକୁ ଭାଜିବା। ତ ପଣସ ଆଳୁକୁ ଭଲ ଭାବରେ ଭାଜିବା। ଭାଜିଲେ ଆର ଟେଷ୍ଟଟା ପୁରା ଅଲଗା ଆସିଥାଏ ଆଉ ବଢ଼ିଆ ବାସ୍ନା ଆସିଥାଏ ତରକାରୀର। ତ ଆକୁ ଟିକେ ହାଇ ଫ୍ଲେମ୍ରେ ଭାଜିବା, ମାନେ ପଣସଟା ଯେମିତି ଟିକେ କଲର୍ ଚେଞ୍ଜ ହେଇଯିବ ସେଇ ଯାକେ ଆକୁ ଭାଜିବା। ତ ଏଠି ମୋର ପଣସର କଲର୍ ଚେଞ୍ଜ ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପଣସ କାଢ଼ି ସାରିଲା ପରେ ସେଇ କଡ଼େଇରେ ମୁଁ ଏଠି 2ରୁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ମୁଁ ଏଇ ରେସିପିରେ ଖାଲି ସୋରିଷ ତେଲ ହିଁ ବ୍ୟବହାର କରିଛି। ଏଠି 2ଟା ତେଜପତ୍ର ପକାଇଦେଲି। ଏଠି 1 ଚାମଚ ଚିନି, 2ଟା ଲବଙ୍ଗ, ଗୋଟେ ଷ୍ଟାର ଫୁଲ ଆଉ ଖଣ୍ଡେ ଡାଳଚିନି ତାକୁ ଏବେ ପକାଇଦେବା। ଚିନିର କଲର୍ ଚେଞ୍ଜ ହେବା ଯାକେ ଆକୁ ଟିକେ ଚଲେଇଦେବା। ଏଠି ଦେଖନ୍ତୁ, ଚିନିର କଲର୍ ଚେଞ୍ଜ ହେଇ ଆସିଲାଣି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ପକାଇଦେବା। ତାକୁ ପକାଇକି ଏବେ ଆକୁ ଭାଜିବା, ମାନେ ପିଆଜର କଲର୍ ଚେଞ୍ଜ ହେବା ଯାକେ ଭାଜିବା। ପିଆଜର କଲର୍ ମାନେ ଗୋଲ୍ଡେନ୍ କଲର୍ ହେବା ଯାକେ ଆକୁ ଭାଜିବା। ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆକୁ ଆଉ ବେଶୀ ଭାଜିବାନି, ଏତିକି ହିଁ ଭାଜିବା। ଆକୁ ଲୋ ଫ୍ଲେମ୍ କରିଦେବା। ଏଠି ମସଲାରେ ମୁଁ ନେଇଛି ଅଦା, ରସୁଣ ଆଉ 2ଟା କଞ୍ଚା ଲଙ୍କା। ମୋର ଏଇଟା 3 ଚାମଚ ହିଁ ହେଲା ମସଲାଟା। ତ ଆକୁ ମୁଁ ଦେଇଦେବି ଏବେ। ଦେଇକି ଆକୁ କଷିବା। ଆକୁ ଲୋ ଫ୍ଲେମ୍ରେ ହିଁ କଷିବେ, ହାଇ ଫ୍ଲେମ୍ କରିବେନି। ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାକେ ଆକୁ ଭାଜିବା, ମାନେ କଷିବା। ଏଠି 3 ମିନିଟ୍ ହେଇଗଲାଣି କଷିବା। ତ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଶୁଖିଲା ମସଲା ଦେବା, ହଳଦୀ, ଲଙ୍କା, ଜିରା, ଧନିଆ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ପକାଇକି ଆକୁ କଷିବା। ରାଗ ଯଦି ଅଧିକା ଖାଆନ୍ତି ତାହେଲେ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ପାରିବେ। ତ ଏଠି ମୁଁ ଟିକେ ପାଣି ଦେଇଦେଲି, ଯେହେତୁ ମସଲା ତଳ ଟିକେ ଲାଗିଯାଉଥିଲା, ଟିକେ ପାଣି ଦେଇକି ଆକୁ କଷିବା। ଭଲ ଭାବରେ ସବୁ ମିଶାଇଦେବା। ମିଶାଇକି ଆକୁ କଭର୍ କରିକି 2 ମିନିଟ୍ କୁକ୍ ହେବାକୁ ଦେବା ଲୋ ଫ୍ଲେମ୍ରେ। 2 ମିନିଟ୍ ପରେ କଭର୍ କାଢ଼ିକି ଆକୁ ଟିକେ ଚଲେଇଦେବା, ନହେଲେ ତଳ ଲାଗିଯିବ। ତ ଏଠି ମୋର ମସଲା କଷି ହେଇ ଆସିଲାଣି, ତେଲ ଉପରକୁ ଉଠିଲାଣି। ଏଠି ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେବା। ତାକୁ ପକାଇକି ଆକୁ କଷିବା। ତ ଟମାଟୋଟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଠି 2 ଚାମଚ ପାଣି ଦେଇଦେବା। ଏଠି ଉଷୁମ ପାଣି ମୁଁ ଦେଉଛି। ତ ଆକୁ ଟମାଟୋ, ପାଣି, ମସଲା ସବୁଯାକ ଭଲ ଭାବରେ ମିଶାଇ ଦେଇକି ଆକୁ କଭର୍ କରିକି ଆଉ 2 ମିନିଟ୍ କୁକ୍ ହେବାକୁ ଦେବା ଲୋ ଫ୍ଲେମ୍ରେ। 2 ମିନିଟ୍ ପରେ କଭର୍ କାଢ଼ିକି ଆକୁ ଟିକେ ମିଶାଇ ଦେବା, ନହେଲେ ତଳ ଲାଗିଯିବ। ତ ଏଠି ମୋର ମସଲା ଭଲ ଭାବରେ କଷି ହେଇଗଲାଣି। ଏଠି ମୁଁ ମଟର ମଞ୍ଜି ଛଡ଼େଇକି ରଖିଥିଲି, ପକାଇଦେଲି। ଆପଣ ଚାହିଁଲେ ମଟର ମଞ୍ଜି ସ୍କିପ୍ ବି କରିପାରିବେ, କିନ୍ତୁ ମଟର ମଞ୍ଜି ପକାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତ ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆଳୁ ପଣସ ଯେଉଁ ଭାଜିକି ରଖିଥିଲି ତାକୁ ଏବେ ପକାଇଦେବା। ପଣସ ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ସାରିଲା ପରେ ଏଠି 2 ଚାମଚ ଉଷୁମ ପାଣି ଦେଇଦେବି। ଦେଇକି ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଏଠି କଭର୍ କାଢ଼ିକି ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଆସିଲାଣି। ତ ମସଲା ସହିତ ପଣସ ଆଉ ଆଳୁ ପୁରା ବଢ଼ିଆ ଭାବରେ ମିଶିଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ମାନେ ଏଇଥିରୁ ଜାଣିପାରିବେ ଯେ ଆମର ପଣସ କଷାଟା ପୁରା ପରଫେକ୍ଟ ହେଇଯାଇଛି। ଏବେ ଗରମ ପାଣି ଦେଇଦେବା। ଗରମ ପାଣି ଯେତିକି ଦରକାର ସେତିକି ଦେବେ। ତ ଆକୁ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ମିଶାଇକି ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ କୁକ୍ ହେବାକୁ ଦେବା। ତ 10 ମିନିଟ୍ ପରେ ଏଠି ମୁଁ କଭର୍ କାଢ଼ୁଛି। ତାପରେ ଏଠି ଫ୍ରେଶ୍ ଗରମ ମସଲା କୁଟିକି ରଖିଥିଲି, 1 ଚାମଚ ଦେଇଦେବା। ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ତ ଏଠି ମୁଁ ଦେଖାଉଛି ପଣସ ସିଝିଛି କି ନାହିଁ। ତ ଦେଖନ୍ତୁ, ଏଠି ପଣସ ପୁରା ସିଝି ଯାଇଛି।
ତାପରେ ଏଠି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ସେଇଟା ହେଉଛି କସୁରୀ ମେଥି। କସୁରୀ ମେଥିକୁ ଟିକେ କ୍ରସ୍ କରିକି ପକାଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ, ତରକାରୀର ଟେଷ୍ଟଟା ପୁରା ବଢ଼ିଯିବ। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଆମର ପଣସ ତରକାରୀ ରେଡ଼ି ହେଇଗଲା। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ,